ପଶୁଛି ଗୋଟେ, ବାହାରୁଛି ଆଉ ଗୋଟେ। 500 ଟଙ୍କା ୱିଡ୍ର କଲେ ବାହାରୁଛି 5 ଗୁଣା। ଏଟିଏମ୍ରେ 500 ବଦଳରେ ବାହାରୁଛି 2500 ଟଙ୍କା। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଖାପରଖେଡା ଟାଉନରେ ଥିବା ଏକ ପ୍ରାଇଭେଟ୍ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଉଠାଇବା ବେଳେ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଖବର ପ୍ରଚାର ହେବା ପରେ ନିଆଁ ଭଳି ଏହା ସାଙ୍ଗେ ସାଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହାପରେ ଏଟିଏମ୍ରୁ ଟଙ୍କା ଉଠାଇବା ଲାଗି ଲୋକଙ୍କ ଭିଡ଼ ଜମିଥିଲା। ବୁଧବାର ଦିନ ଜଣେ ବ୍ୟକ୍ତି ଏଟିଏମ୍ରୁ 500 ଟଙ୍କା ଉଠାଇବା ବେଳେ ଏଟିଏମ୍ରୁ 2500 ଟଙ୍କା ବାହାରିଥିଲା। ଏହାପରେ ପୁଣି ଥରେ ସେ 500 ଟଙ୍କା ୱିଡ୍ର କଲେ। ପୂର୍ବଭଳି ପୁଣି 2500 ଟଙ୍କା ବାହାରିଥିଲା। ବ୍ୟାଙ୍କର ଜଣେ ଗ୍ରାହକ ଏ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏହାପରେ ତତ୍କ୍ଷଣାତ୍ ଏଟିଏମ୍ ବନ୍ଦ କରି ବ୍ୟାଙ୍କକୁ ଖବର ଦିଆଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଟିଏମ୍ରୁ ଅଧିକ ଟଙ୍କା ବାହାରୁଥିବା ପୋଲିସ ସୂଚନା ଦେଇଛି। 100 ଟଙ୍କା ବଦଳରେ ଭୁଲବଶତଃ ଏଟିଏମ୍ ଟ୍ରେରେ 500 ଟଙ୍କା ରଖାଯାଇଥିଲା ବୋଲି ସୂଚନା ମିଳିଛି। Bureau report, Odisha Reporter.